ସମ୍ମାନିତ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲ କର୍ତ୍ତୃପକ୍ଷ। ତେବେ ଅଗଷ୍ଟ 15 ତାରିଖ ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ କୁଳିଅଣା ତହସିଲ କାର୍ଯ୍ୟାଳୟରେ ମଧ୍ୟ ତିରଙ୍ଗା ପତାକାର ଉତ୍ତୋଳନ କରାଯାଇଥିଲା। ତାହା ମଧ୍ୟ ସରକାରୀ ଭାବେ ରହିଥିବା ନୀତି ନିୟମ ଅନୁସାରେ ହୋଇଥିଲା। ମାତ୍ର ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ ତିରଙ୍ଗା ପତାକାକୁ ଅବତରଣକୁ ନେଇ ଦେଖାଦେଇଛି ବ୍ୟତିକ୍ରମ। ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ସସମ୍ମାନେ ଅବତରଣ କରାଯିବାର ନିୟମ ରହିଥିଲା ବେଳେ ରାତି ସାରା ଉଡ଼ିଲା ଜାତୀୟ ପତାକା। ସେପଟେ ଜାତୀୟ ପତାକା ଉତ୍ତୋଳନ କରି ଅବତରଣ କରିବାକୁ ଭୁଲିଗଲେ କୁଳିଅଣା ତହସିଲଦାର। ଜାତୀୟ ପତାକାକୁ ଅସମ୍ମାନ ପ୍ରଦର୍ଶନ କରି କେମିତି ଗଭୀର ନିଦ୍ରାରେ ରହିଲେ କୁଳିଅଣା ତହସିଲଦାର ଆଉ ତହସିଲ କର୍ମଚାରୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ତହସିଲ କାର୍ଯ୍ୟାଳୟରେ। ଦେଶ ସ୍ୱାଧୀନର ମହାନାୟକମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ସେମାନଙ୍କ ବଳିଦାନର ଗାଥା ଆଜି ଦିନରେ ମନେ ପକାଇବା ସଙ୍ଗେ ସଙ୍ଗେ ଜାତୀୟ ପତାକା ଉତ୍ତୋଳନ କରି ମହାଆନନ୍ଦରେ ଆମର ସ୍ୱାଧୀନତା ଦିବସ ପାଳନ କରିଥିଲୁ। ହେଲେ କୁଳିଅଣା ତହସିଲ କର୍ତ୍ତୃପକ୍ଷ ଆମର ଜାତୀୟ ପତାକାକୁ ଅସମ୍ମାନ କରିଥିବାର ଦେଖାଦେଇଛି। କୁଳିଅଣା ତହସିଲ ପରିସରର ପତାକା ଉତ୍ତୋଳନ କରିଥିଲେ ବି ସୂର୍ଯ୍ୟାସ୍ତ ପୂର୍ବରୁ ଜାତୀୟ ପତାକାକୁ ଅବତରଣ କରିବାର ନିୟମ ଥିଲେ ବି ରାତି ତମାମ ଜାତୀୟ ପତାକା ଉଡ଼ିବାକୁ ଛାଡ଼ି ଦେଇଥିବା ତାଙ୍କର ଦାୟିତ୍ୱବୋଧ ଏବଂ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଏହା ବ୍ୟତିକ୍ରମ ସ୍ଥାନୀୟ କିଛି ଯୁବକଙ୍କ ନଜରକୁ ଆସିବା ପରେ ଜାତୀୟ ପତାକାକୁ ତଳକୁ ଅବତରଣ କରାଇଥିଲେ। ଏହି ଲଜ୍ଜାଜନକ ଘଟଣାକୁ କେନ୍ଦ୍ର କରି ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ଜାତୀୟ ପତାକା ପ୍ରତି ଅସମ୍ମାନ ପ୍ରଦର୍ଶନ କରିଥିବା ତହସିଲଦାର ଓ ତହସିଲ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତୁରନ୍ତ ନିଲମ୍ବିତ କରାଯିବାକୁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।